ସଜେଇ ହୋଇଛି ବାବା ସୋମନାଥଙ୍କ କ୍ଷେତ୍ର। ପବିତ୍ର ମହାଶିବରାତ୍ରି ପାଇଁ ଆରମ୍ଭ ହୋଇଛି ସ୍ୱତନ୍ତ୍ର ନୀତିକାନ୍ତି। ଭୋର 4ଟାରେ ସାହାଣ ମେଲା ପହଡ଼ ଖୋଲାଯିବା ପରେ ସ୍ନାନାଦି କାର୍ଯ୍ୟ ହୋଇଥିଲା। ଏହାପରେ ସ୍ୱତନ୍ତ୍ର ପୂଜାନୀତି ପରେ ସର୍ବସାଧାରଣଙ୍କ ପାଇଁ ବାବାଙ୍କ ଦ୍ୱାର ଖୋଲାଯାଇଥିଲା। ଏ ପୀଠର ମହାଶିବରାତ୍ରି ପ୍ରମୁଖ ପର୍ବ ହୋଇଥିବାରୁ ଆଖପାଖ 50 ଖଣ୍ଡ ଗ୍ରାମବାସୀଙ୍କ ମଧ୍ୟରେ ଦେଖାଦେଇଛି ଉତ୍ସାହ। କ୍ଷେତ୍ର ପ୍ରସ୍ତୁତ ଅଛି। ସମସ୍ତଙ୍କର ଅପେକ୍ଷା ସେ ପବିତ୍ର ମୁହୂର୍ତ୍ତକୁ, କେତେବେଳେ ଉଠିବ ମହାଦୀପ, ଆଉ ଏହାକୁ ଦର୍ଶନ ସାରି ମାନସିକ ବ୍ରତ ଧରି ସେମାନଙ୍କ ବ୍ରତ ସମାପନ କରିବେ। ଆଉ ଆରପଟେ ପୁରୁଣା ପ୍ରଥା ଓ ପରମ୍ପରାକୁ ବଞ୍ଚାଇ ରଖିଛନ୍ତି ଗଣ୍ଡରପୁର ଗ୍ରାମବାସୀ। ଚଳିତ ବର୍ଷ ବାବାଙ୍କ ପୀଠରେ ମାନସିକ ଡ୍ରାମା କୁହୁଡ଼ିଘର ଶୀର୍ଷକ ସାମାଜିକ ନାଟକ ମଞ୍ଚସ୍ଥ ପାଇଁ ସବୁ ପ୍ରକାର ପ୍ରସ୍ତୁତି ପର୍ବ ସମ୍ପନ୍ନ ହୋଇଛି। ବ୍ୟୁରୋ ରିପୋର୍ଟ, ସତ୍ୟସନ୍ଧାନ।
ଅଞ୍ଚଳର ଆରାଧ୍ୟ ଦେବ ଶ୍ରୀ ଶ୍ରୀ ସୋମନାଥ ଦେବଙ୍କର ଆଜି ଏ ମହାଶିବରାତ୍ରି ଉପଲକ୍ଷେ ଭକ୍ତମାନଙ୍କର ପ୍ରବଳ ଗହଳି ମଧ୍ୟରେ ଦେବତାଙ୍କର ଦେବନୀତି ସହିତ ଆଜି ରାତ୍ରରେ ଚାରିଥର ଅଭିଷେକ ଏବଂ ରାତ୍ରି ଶେଷ ପ୍ରହର ବା ଚତୁର୍ଥ ପ୍ରହରରେ ମହାଦେବଙ୍କର ମହାଦୀପ ଉଠିବ ଏବଂ ସମସ୍ତ ରୀତିନୀତି ପୁରାତନ ପ୍ରଥା ଅନୁଯାୟୀ ପାଳିତ ହେବ।
ଭକ୍ତମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କ'ଣ ହେଇଛି?
ଭକ୍ତମାନଙ୍କ ପାଇଁ ଏଠି ସ୍ୱତନ୍ତ୍ର ଦୀପ ଜାଳିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ଟିକେ ସମସ୍ତ ମନୋରଞ୍ଜନ ପାଇଁ ମଧ୍ୟ ଡ୍ରାମାର ଆୟୋଜନ କରାଯାଇଛି ଏବଂ ପ୍ରସାଦ ସେବନ ବ୍ୟବସ୍ଥା ରହିଛି। ଏବଂ ସବୁ ପ୍ରକାର ସୁରକ୍ଷା ଯୋଗାଇ ଦେବା ପାଇଁ ତାର ମଧ୍ୟ ବ୍ୟବସ୍ଥା କରାଯାଇଛି। ପ୍ରଶାସନ ମଧ୍ୟ ଏଠି ଉପସ୍ଥିତ ରହିବେ। ତେଣୁ ଯାତ୍ରୀମାନଙ୍କର ସବୁ ପ୍ରକାର ସୁରକ୍ଷା ଆଖି ଆଗରେ ରଖି ସମସ୍ତ କାର୍ଯ୍ୟପନ୍ଥା ଗ୍ରହଣ କରାଯାଇଛି।
ନିର୍ଭୀକ, ନିରନ୍ତର, ନିରପେକ୍ଷ ନ୍ୟୁଜ୍ ଚ୍ୟାନେଲ ସତ୍ୟର ସନ୍ଧାନ।